ଦିନକ ପରେ ଆସନ୍ତା ଗୁରୁବାର ବାହାରିବ ମାଟ୍ରିକ ରେଜଲ୍ଟ। ବୋର୍ଡ ତରଫରୁ ଦିଆଗଲା ସୂଚନା। ଗୁରୁବାର 10ଟାରେ ପ୍ରକାଶ ପାଇବ ଫଳ। 12ଟାରୁ ୱେବସାଇଟ୍ରେ ଉପଲବ୍ଧ। ଏସ୍ଏମ୍ଏସ୍ରେ ମଧ୍ୟ ଦେଖିହେବ ରେଜଲ୍ଟ। ବଲାଙ୍ଗୀର ରାଜପରିବାରରେ ବଡ଼ ଗୁମର। ଶାଶୁଘରର ସମସ୍ତଙ୍କ ବିରୋଧରେ ନିର୍ଯାତନା ଓ ଯୌତୁକ ଅଭିଯୋଗ ଆଣିଲେ ଅନଙ୍ଗ ଉଦୟ ସିଂଦେଓଙ୍କ ସାନ ବୋହୂ ଅଦ୍ରିଜା ସିଂ। ଅର୍କେଶ କହିଲେ, ଅଦ୍ରିଜାଙ୍କ ଡିମାଣ୍ଡ ମୋ କାପାସିଟି ବାହାରେ। ବିଜେଡିର ଆଉ ଜଣେ ବରିଷ୍ଠ ବିଧାୟକଙ୍କ ବିରୋଧରେ ବୋହୂଙ୍କ ଅଭିଯୋଗ। କେନ୍ଦ୍ରାପଡ଼ା ଏମ୍ଏଲ୍ଏ ଶଶିଭୂଷଣ ବେହେରା ଓ ତାଙ୍କ ପରିବାର ନାଁରେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଛନ୍ତି ବୋହୂ ରୋନାଲି। ବଲାଙ୍ଗୀର ପ୍ୟାଲେସ ଲାଇନ୍ର ଭଡ଼ା ଘରୁ ହେଉଥିଲା ଗଞ୍ଜେଇ କାରବାର। ଡିଷ୍ଟ୍ରିବ୍ୟୁସନ ହବ୍ ପାଲଟିଥିଲା ଏହି ଭଡ଼ା ଘର। ବସ୍ତା ବସ୍ତା ଗଞ୍ଜେଇ ଆଣି ଏଠାରୁ ପ୍ୟାକେଟ କରି ବିଭିନ୍ନ ଜାଗାକୁ କରାଯାଉଥିଲା ଚାଲାଣ। ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ସକାଳରୁ ହିଁ ଆରମ୍ଭ ହୋଇଛି ଅସହ୍ୟ ତାତି। ପଶ୍ଚିମ ଓଡ଼ିଶାର 8 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଉପକୂଳରେ ପ୍ରବଳ ଗୁଳୁଗୁଳି, ସେପଟେ ବିଦ୍ୟୁତ୍ କାଟରେ ଲୋକେ ହନ୍ତସନ୍ତ। ତାଳୁଫୁଟା ଖରାରେ ମଧ୍ୟ ମିଳୁନି ପିଇବା ପାଣି। ପ୍ରତିବାଦରେ ଢେଙ୍କାନାଳ ମହାବୀର ଓ ଗଞ୍ଜାମ ଭଞ୍ଜନଗରରେ ଲୋକଙ୍କ ରାସ୍ତାରୋକ। ଗରା, ବାଲ୍ଟି, ହାଣ୍ଡି, ମାଠିଆ ରଖି ରାସ୍ତାରେ ଆନ୍ଦୋଳନ। ଏବଂ କିଏ ହେବେ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ? କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଘରେ ବିଳମ୍ବିତ ରାତି ଯାଏଁ ମାନସ ମନ୍ଥନ। ସିଦ୍ଧରମୈୟା ନା ଶିବକୁମାର ପିନ୍ଧିବେ ମୁକୁଟ, ଏବେ ବି ସସ୍ପେନ୍ସ।